ନାଇଁ, ଆମେ ସବୁ ଲୋକ ଆମର ଆଶା ଗୋଟେ କ'ଣ ଥିଲା ଯେ ବାକ୍ୟର ଦୁର୍ଭିକ୍ଷ ହେଲେ ଆମର ବାଇବଲ ଫାଇବଲ ମାୟା ହେଇଯିବ, କି ଆମର ମୋବାଇଲରେ ଥିବା ବାଇବଲ ଗୁଡ଼ାକ ଦୂର ହେଇଯିବ, କି ଆରେ କିଏ ଚିନ୍ତା କରୁଥିବେ ଆମର କମ୍ପ୍ୟୁଟରରେ ଥିବା ବାଇବଲ ମାନେ ତାର ମନେ ମନେ ଦୂର ହେଇଯିବ। ମାତ୍ର ବାକ୍ୟର ଦୁର୍ଭିକ୍ଷ ଆରମ୍ଭ ହେଇଗଲାଣି। ଏବେ ଆମେ ଲକଡାଉନରେ ଅଛୁ। ଲକଡାଉନରେ ଥିବା ସମୟରେ ଅନେକ ଲୋକ ଭାବନ୍ତି ଆମେ ଅନଲାଇନ୍ ପ୍ରଚାର କରୁଛୁ, ମାତ୍ର ଜଗତର ଏମିତି କୋଣ ଗୁଡ଼ାକ ଅଛି, ଏମିତି ଜାଗା ମଧ୍ୟ ଅଛି, ଏମିତି ଗାଁ ଗୁଡ଼ିକ ମଧ୍ୟ ଅଛି ଇଣ୍ଡିଆରେ, ଭାରତରେ, ଯେଉଁ ଜାଗାରେ ଯଦି ପ୍ରଭୁ ଆଜି ଆସିଯିବେ ତେବେ ସେମାନେ ବାକ୍ୟ ଶୁଣୁନଥିବା ହେତୁ, ଶୁଣୁନାହାନ୍ତି ପାଇଁ ସେଇଟା ସେମାନଙ୍କ ପାଇଁ ବାକ୍ୟର ଦୁର୍ଭିକ୍ଷ ହେଲା। ଦୁର୍ଭିକ୍ଷର ଅର୍ଥ ବୋଲି କ'ଣ? ଯେଉଁ ଜାଗାରେ ଯଦି ଖାଦ୍ୟର ଦୁର୍ଭିକ୍ଷ ବୋଲି କହିଲେ ଖାଦ୍ୟ ମିଳିବ, ବାକ୍ୟର ଦୁର୍ଭିକ୍ଷ ବୋଲି କହିଲେ ବାକ୍ୟ ମିଳିବ। ଆଜି ଅନେକ ଲୋକ ଆତ୍ମିକ ଭୋକରେ ଅଛନ୍ତି ନା କ'ଣ? ଆତ୍ମିକ ଭୋକରେ ଅଛନ୍ତି। ଏ ସମୟରେ ସେମାନଙ୍କୁ ବାକ୍ୟ ପହଞ୍ଚାଇବା ଲୋକ ନାହାନ୍ତି।
ନା।
ଯେହେତୁ ଆମେ ସମସ୍ତଙ୍କୁ ଗୋଟେ ଘରେ ଆଗ ରହିବାକୁ ପଡ଼ିବ, ଆମେ ବାହାରେ ଯିବାକୁ ହେଉନାହିଁ। ବାହାରେ ଯାଇଥିଲେ ଆମେ ଗାଁରେ ଯାଇକରି କ'ଣ ପ୍ରଚାର କରିଥାନ୍ତୁ, ପ୍ରଭୁ ବିଷୟରେ କହିଥାନ୍ତୁ, ମାତ୍ର ଆମେ ଯାଇପାରୁନୁ, ଲୋକମାନେ ପହଞ୍ଚି ପାରୁନାହାନ୍ତି। ଏମିତିକି ଯେଉଁମାନେ ଥରେ ବାକ୍ୟ ଶୁଣିଥିଲେ, ଗୋଟେ ଲୋକ ବଞ୍ଚିବାର ଅଛି ବୋଲି କହିଲେ ତାକୁ କ୍ରମାଗତ ବାକ୍ୟ ବା ଖାଦ୍ୟ ଖାଇଲା ଅଛି, ବଞ୍ଚିଥିବା ଯାକ ସେ ଖାଦ୍ୟ ଖାଉଥିବାର ଅଛି।
ଇଚ୍ଛା କଲେ ବି।
ଏବେ ଗୋଟେ ଲୋକ ଥରେ ଭାତ ଖାଇଦେଲା, ତାପରେ ଆରି ଗୋଟେ 3 ବର୍ଷ ଖାଇବ ନାହିଁ, ଏମିତି ତ ନାହିଁ ନା। ଗୋଟେ ଦିନ ଖାଇକରି 21 ଦିନ ସେ ନ ଖାଇଲେ ହେବ, ଏମିତି କଥା ତ ନାହିଁ ନା। ମାତ୍ର ଗୋଟେ ଲୋକ କ୍ରମାଗତ ଭାବେ ଖାଦ୍ୟକୁ ଖାଉଥିବାର ଅଛି। ଏବେ ଈଶ୍ୱରଙ୍କର ବାକ୍ୟ ଯଦି ଆମେ କ୍ରମାଗତ ଭାବେ ଖାଉଥିବୁ, ତେବେ ଯାଇକରି ଆମେ ଆତ୍ମିକ ଭାବେ ବଳିଷ୍ଠ। ଏଠି ବାକ୍ୟର ଦୁର୍ଭିକ୍ଷ କେମିତି ଘଟୁଛି ବୋଲି କହିଲେ, ବାକ୍ୟର ଅଭାବ ସେମାନଙ୍କ ଜୀବନରେ ଦେଖାଯାଉଛି। ପ୍ରଚାର କରିବା ଲୋକ କେହି ନାହାନ୍ତି। ଏବେ ଅନେକ ଅପହଞ୍ଚ ଜାଗା ଗୁଡ଼ାକ ଅଛି, ଯେଉଁ ଜାଗାରେ ଲୋକମାନେ ଯାଇପାରୁନାହାନ୍ତି। ପୁଣି ସେମାନେ ଖାଇବାକୁ ଚାହୁଁଥିଲେ ମଧ୍ୟ ସେମାନେ ନିଜେ ଖାଇପାରୁନାହାନ୍ତି, ଯେହେତୁ ସେମାନେ ବାକ୍ୟ କେମିତି ବୁଝିବେ, କ'ଣ କରିବେ, ବାକ୍ୟ ଶୁଣୁନାହାନ୍ତି, ତେଣୁ ସେମାନଙ୍କର ବିଶ୍ୱାସ ମଧ୍ୟ ଆସୁନି। ଏମିତି ତେବେ ପ୍ରଭୁ ଆମମାନଙ୍କୁ ଗୋଟେ ଭୟଙ୍କର ସମୟ ମଧ୍ୟରେ ଆମମାନଙ୍କୁ ରଖିଛନ୍ତି। ଆମେ ଯାହା ମଧ୍ୟ ଆମ ପାଖରେ ଅଛି, ଆମେ ଯାହାକୁ ମଧ୍ୟ ପାଉଛୁ, ଏବେ ବ୍ୟକ୍ତିଗତ ଭାବରେ ଅନେକ ଲୋକଙ୍କ ଜୀବନରେ ବାକ୍ୟର ଦୁର୍ଭିକ୍ଷ ଘଟୁଛି। ଅନେକ ଲୋକଙ୍କ ସାମ୍ନାରେ ବର୍ତ୍ତମାନ ବାକ୍ୟ ମିଳୁନି। ଆମେ ଗାଁ ଗହଳି ଥାଉଛୁ, ଯଦି ଯାହାର ଟିକେ ନେଟୱାର୍କ ପାଉଛି, କ'ଣ ପାଉଛି, ଆମେ ଜାଣିଲା ଲୋକ ମୋବାଇଲ ଖୋଲିକିରି ୟୁଟ୍ୟୁବ ଦେଖି ବା ଏଇ ହ୍ୱାଟ୍ସଆପ୍ ହଉ ଯାହା ହଉ, ଆମେ ସେ ହିସାବରେ ବାକ୍ୟ ଦେଖିକିରି ଆମମାନେ ପ୍ରଭୁଙ୍କର ବିଷୟ ଜାଣୁଛୁ। ମାତ୍ର ଯେଉଁମାନେ ଟିକେ ମଧ୍ୟ ଶୁଣିନାହାନ୍ତି ବା ଯେଉଁମାନେ ଟିକେ ଟିକେ ଶୁଣିଛନ୍ତି, ସେମାନେ କେମିତି ବଢ଼ିବେ? ଟିକେ ସେମାନଙ୍କର ପାଣି ଦେଲା ପରେ ହେଲା ଗଛରେ। ମାତ୍ର କ୍ରମାଗତ ଯେହେତୁ ଆମେ ବାକ୍ୟ ପ୍ରଦାନ କରୁନୁ, ଗୋଟେ ଗଛକୁ ଥରେ ପାଣି ଦେଇ ଛାଡ଼ିଦେଲା ପରି ହେଇଗଲା। ସେମାନଙ୍କର ଜୀବନରେ ବାକ୍ୟର ଦୁର୍ଭିକ୍ଷ ଘଟୁଛି। ଆମେ ଆଶା କରୁଛୁ, ଗୋଟେ ଭୟଙ୍କର ଆଶା କରୁଛୁ ଯେ ବାକ୍ୟ ଆମମାନଙ୍କର ମନରେ ମିଶା ନଥିବ କି ଆମର ପାଖରେ ବାଇବଲ ନଥିବ, ମାତ୍ର ଗୋଟେ ଭୟଙ୍କର ଭାବେ ବାକ୍ୟ ଦୁର୍ଭିକ୍ଷ ଜଗତରେ ଚାଲିଛି ଏ ସମୟରେ।
କରୋନା ଭାବରେ ପ୍ରଭୁଙ୍କର କରୋନା ରୋଗ ବାହାନା ପ୍ରଭୁଙ୍କର ବାକ୍ୟର ଦୁର୍ଭିକ୍ଷ।
ଧନ୍ୟବାଦ। ବଡ଼ ଭୟଙ୍କର ଚାଲିଛି। ପ୍ରଚାର କରିବାଟା ତ ହଉନାହିଁ ନା, ଚର୍ଚ୍ଚ ଗୁଡ଼ାକ ବନ୍ଦ ହେଇଗଲା। ବନ୍ଦ ବୋଲି କଲେ ଅଳ୍ପ ସମୟ ପାଇଁ ମଧ୍ୟ ହଉ, ସେଠାରେ ଗ୍ୟାଦରିଂ ହଉନାହିଁ। ଯାହା ମଧ୍ୟ ଚର୍ଚ୍ଚ ହେବ ନିଜର ବିଶ୍ୱାସୀମାନଙ୍କ ସହିତ ଗ୍ୟାଦରିଂ କରୁଛନ୍ତି।